ରାଜଧାନୀରେ କଙ୍ଗାରୁ କୋର୍ଟ। ରବିବାର ଛୋଟ ପିଲାଙ୍କର କଳିକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ତୀବ୍ର ହୋଇଥିଲା। ପରେ ଏଥିରେ ପଶିଥିଲା ସ୍ଥାନୀୟ ମହିଳା ସଂଗଠନ। ଗୋଟିଏ ପକ୍ଷର ମା ଏବଂ ପୁଅଙ୍କୁ ଡକାଇ ସମସ୍ତଙ୍କ ସାମ୍ନାରେ ଆଣ୍ଠେଇବାକୁ କୁହାଯାଇଥିଲା। ଗାଳିଗୁଲଜ କରିବା ସହିତ ପଡ଼ିଥିଲା ଫାଇନ୍ ବି। 5000 ଟଙ୍କା ଫାଇନ୍ ସହିତ ନିଆଁ ପାଣି ବାସନ୍ଦ କରିବାକୁ ଧମକ ଦିଆଯାଇଥିଲା। ଏନେଇ ଅଭିଯୋଗ ଆସିବା ପରେ ପୋଲିସ ସଂଗଠନର 3 ଜଣଙ୍କୁ ଗିରଫ କରିଛି। ଆଜି ନୟାପଲ୍ଲୀ ଥାନାରୁ କୋର୍ଟ ଚାଲାଣ କରିବା ବେଳେ କିଛି ମହିଳା ସଂଗଠନ ଥାନା ଗାଡ଼ି ସାମ୍ନାକୁ ଆସି ବିରୋଧ କରିଥିଲେ। ତେବେ ରାଜଧାନୀରେ ଏଭଳି କଙ୍ଗାରୁ କୋର୍ଟ ବସିବାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଆଲୋକ, ପୁରା ଘଟଣା ତ ଆପଣଙ୍କ ଠାରୁ ଜାଣିବା ପାଇଁ ନିଶ୍ଚୟ ଚାହିଁବୁ ଆମେ, କିନ୍ତୁ ତା ପୂର୍ବରୁ ଯେତେବେଳେ ଏମାନଙ୍କୁ କୋର୍ଟ ଚାଲାଣ କରାଯାଉଥିଲା, ଆଉ କିଛି ସଂଗଠନ ବି ଏମାନଙ୍କୁ ବିରୋଧ କରିଥିଲେ। ସେ ସଂଗଠନ ଗୁଡ଼ିକ କାହିଁକି ବିରୋଧ କରିବା ପାଇଁ ଆସିଥିଲେ, ଯେତେବେଳେ କି ସେମାନେ ଜାଣୁଛନ୍ତି ଯେ ଏମିତି କରିବା ଠିକ୍ ନୁହେଁ?
ଦେଖନ୍ତୁ, ସାଲିଆ ସାହିର ମାରୁତି ବସ୍ତିରେ ଗୋଟେ କଙ୍ଗାରୁ କୋର୍ଟକୁ ନେଇକି 3 ଜଣ ମହିଳା ଗିରଫ ହେଇଛନ୍ତି ଏବଂ ସେଇ 3 ଜଣ ମହିଳାଙ୍କୁ ଯେତେବେଳେ ଆଜି କୋର୍ଟ ଫରୱାର୍ଡ କରାଗଲା, ସେତିକି ବେଳେ ତାଙ୍କର କିଛି ମାନେ ଅନୁଗାମୀ ଯୋଉମାନେ ଥିଲେ ମହିଳା, ସେମାନେ ଥାନା ଗାଡିକୁ ଆଗରେ ଠିଆ ହେଇ ପଡିଥିଲେ ଏବଂ ଛାଡି ନଥିଲେ। ତ ଏହାକୁ ଏଇ ଘଟଣା କିଛି ସମୟ ଘଟିଲା ପରେ ଥାନାର ଅନ୍ୟ ଷ୍ଟାଫ ମାନେ ଆସିଲା ପରେ ତାଙ୍କୁ ଘଉଡାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 3 ଜଣ ଗିରଫ, 3 ଜଣ ମହିଳାଙ୍କୁ କୋର୍ଟ ଫରୱାର୍ଡ କରାଯାଇଥିଲା। କଥା ଘଟଣା ହେଇଛି କଣ ନା କଣ ଏଇ କଙ୍ଗାରୁ କୋର୍ଟ ଥିଲା। ଗତ ରବିବାର ଦିନ ଗୋଟେ ଛୋଟ ଘଟଣାକୁ ନେଇକି ଦୁଇ ପିଲାଙ୍କ ଭିତରେ ଝଗଡା ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏ କଥାଟି ବଡ ରୂପ, ତାକୁ ବଡ ରୂପ ଦିଆଯାଇଥିଲା। ମଙ୍ଗଳବାର ପୁଣି ଦୁଇ ପିଲାଙ୍କ ଭିତରେ କୌଣସି କାରଣକୁ ନେଇ ପୁଣି ଝଗଡା ହେଲା। ତାପରେ ଗୋଟେ ମହିଳା ସଂଗଠନକୁ ଡକେଇକି ଗୋଟିଏ ନିର୍ଦ୍ଦିଷ୍ଟ ମାନେ ଗୋଟିଏ ଗ୍ରୁପର ଗୋଟିଏ ପିଲା ଏବଂ ତାର ମାକୁ ଡକାଯାଇ କଙ୍ଗାରୁ କୋର୍ଟ କରାଯାଇଥିଲା ଏବଂ ତାଙ୍କୁ କୁହାଯାଇଥିଲା ତମେ 5000 ଟଙ୍କା ଫାଇନ ଦବ। ଏପରିକି ସେ ଛୋଟ ପିଲାଟାକୁ ଗୋଟିଏ ପକ୍ଷର ପିଲାକୁ ଡକେଇ ତାକୁ ଲିଣ୍ଡାଉନ କରାଯାଇଥିଲା, ଅତ୍ୟାଚାର କରାଯାଇଥିଲା, ଏପରିକି ତାଙ୍କୁ ନିଆଁ ପାଣି ବାସନ୍ଦ କରିବା ପାଇଁ ମଧ୍ୟ କୁହାଯାଇଥିଲା। ଏ ଘଟଣା ଯେତେବେଳେ ଘଟିଲା ପରେ ସମ୍ପୃକ୍ତ ମା ଏବଂ ପୁଅ ଥାନାକୁ ଆସି ଅଭିଯୋଗ କରିଥିଲେ ଏବଂ ପରେ ପୋଲିସ ସେମାନଙ୍କୁ ଖୋଳତାଡ଼ କରିବା ପରେ ପୋଲିସ ଏ 3 ମହିଳାଙ୍କୁ ଗିରଫ କରିଛି। ଏମାନେ ସେଠି କଙ୍ଗାରୁ କୋର୍ଟ ଚଲାଉଥିଲେ, ୟାଙ୍କ ପ୍ରରୋଚନାରେ ଏ କଙ୍ଗାରୁ କୋର୍ଟ ଚାଲିଥିଲା ଏବଂ ଡରେଇକି ଧମକେଇକି ଏମାନେ ଏଭଳି ନ୍ୟାୟ ମାନେ ଯୋଉଟା ମାନେ ଅନ୍ୟାୟ କରୁଥିଲେ ଏବଂ ଯୋଉଥିପାଇଁ କି ପୋଲିସ ତାଙ୍କୁ ଧରିଛି। ତା ପୂର୍ବରୁ ମଧ୍ୟ ଆପଣ ଦେଖିବେ ଅତୀତରେ ଏଇଭଳି ମାନେ ସାଲିଆସାହି ଅଞ୍ଚଳରେ 2-3ଟି ଘଟଣା ଘଟିଲାଣି, ଯୋଉଠି କଙ୍ଗାରୁ କୋର୍ଟ କରି ମାନେ କରିବା ଅଭିଯୋଗରେ ଅନେକ ଗୁଡ଼ିଏ ଲୋକ ଗିରଫ ହେଲେଣି ଏବଂ ଅତୀତରେ ମଧ୍ୟ ଲକ୍ଷ୍ମୀସାଗର ଥାନାରେ ମଧ୍ୟ ଏଇଭଳି କଙ୍ଗାରୁ କୋର୍ଟ କରି ଲେଡି ଡନ୍ ମଧ୍ୟ ଗିରଫ ହେଇଥିଲେ ଏବଂ ପୋଲିସକୁ ସେମାନେ ସେତେବେଳେ ମାଡ଼ ମାରିବା ଅଭିଯୋଗରେ ଲେଡି ଡନ୍ ଧରା ପଡ଼ିଥିଲେ। ତେଣୁ ନିହାତି ଭାବରେ ଧୀରେ ଧୀରେ ଏ ଘଟଣା ବଢିବାରେ ଲାଗିଛି ଏବଂ ଆଜି ମଧ୍ୟ ଯୋଉ ଘଟଣା ଘଟିଛି ନୟାପଲ୍ଲୀ ଥାନାରେ,
ତ ଏ ଘଟଣା ଗୋଟେ ବଡ଼ ପ୍ରଶ୍ନ ବି ଛାଡ଼ି ଦେଇ ଯାଇଛି ଯେ ରାଜଧାନୀ ଛାତି ଉପରେ ଯେତେବେଳେ କଙ୍ଗାରୁ କୋର୍ଟ କରାଯାଉଛି, ଅବୈକଶିତ ଅଞ୍ଚଳ କଥା ଆମେ ଯେତେବେଳେ ଆଲୋଚନା କରୁଛେ, ସେଠି କଙ୍ଗାରୁ କୋର୍ଟ ଚାଲୁଛି, ଲୋକମାନେ ସଚେତନ ହେବା ଦରକାର। କିନ୍ତୁ ଯେତେବେଳେ ରାଜଧାନୀ ଛାତି ଉପରେ ଚାଲୁଛି, ସିଏ କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଛି, ଗୋଟେ ପ୍ରଶ୍ନ ଛାଡ଼ି ଯାଉଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ତମାମ ସୂଚନା ପାଇଁ।